ଅପରାଜିତା ଷଡ଼ଙ୍ଗୀକି ମୁଁ ଏଠି ବିହାର ପଠେଇବି ବୋଲି ଯୋଜନା କରିଛି। ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ତାଙ୍କ ସ୍ୱଇଚ୍ଛାରେ ଭୋଟର ଭାଇ ଓ ଭଉଣୀମାନେ ମୋତେ ବାଧ୍ୟ କରିଥିଲେ।
ତଳକୁ ରଖ।
ମୁଁ ଆଜି ତାଙ୍କ ସକାଶେ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋର ଆଜି ଫାଇଲ୍ କରୁଛି।
ସମୟ ତଳକୁ ରଖ। ଟିକେ ତଳକୁ, ତଳକୁ।
ଆପଣ ଦେଖୁଥିବେ, ଏଇ ଯେଉଁ ଜନମାନସ ଆଜି ଦେଖିଲେ, ଲକ୍ଷ ଲକ୍ଷ ଲୋକ ଆଜି ସାମିଲ ହେଇ ମୋତେ ଏଠି ନମିନେସନ୍ କରିବାକୁ ଆଣିକି ଆସିଥିଲେ। ଖାଲି ଗୋଟିଏ ଡାକରା ଦେଇଥିଲି ଯେ ଭାଇମାନ, ମୋତେ ଗୋଟିଏ ଲୋକ ସ୍ୱାଭିମାନ ମୋର ରକ୍ଷା କରିବା ପାଇଁ ଗୋଟେ ବିହାରୁଣୀ ଏଭଳି କାମ କଲା ଯେ ସାରା ଖୋର୍ଦ୍ଧା ଜିଲ୍ଲାଟାକୁ ଖାଇଗଲା। କିନ୍ତୁ ମୁଁ ବାଧ୍ୟ ହୋଇ ଆଜି ମୋ ଭାଇମାନଙ୍କ, ସାଧାରଣ ଭୋଟର, ମୋ କର୍ମୀମାନଙ୍କ ସାଙ୍ଗରେ ମୁଁ ଆସି ଆପଣମାନଙ୍କ ପାଖରେ ନିକଟରେ ସବ୍ କଲେକ୍ଟର ଅଫିସରେ ନମିନେସନ୍ କରିବା ପାଇଁ ମୁଁ ପହଞ୍ଚି। ହଜାର ହଜାର ଜନସାଧାରଣ ମୋତେ ସମର୍ଥନ ଅଛି। ନିଶ୍ଚିତ ମୁଁ 30,000 ଭୋଟରେ ବିଜୟ ଲାଭ କରିବି। ଏମ୍ପି ଭୋଟ କାହାକୁ? ସନ୍ତୋଷ ମିଶ୍ରକୁ ବି ଏମ୍ପି ଭୋଟ ଦେବେ ଏବଂ କାହାକୁ କିଏ ଦେବ ସେ ଏମ୍ପି ଭୋଟ ପାଇଁ ମୁଁ ବିଶେଷ ବାଧ୍ୟ କରୁନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀକି ମୁଁ ଏଠି ବିହାର ପଠେଇବି ବୋଲି ଯୋଜନା କରିଛି। ଅପରାଜିତା ଷଡ଼ଙ୍ଗୀକି ମୁଁ ଏଠି ବିହାର ପଠେଇବି ବୋଲି ଯୋଜନା କରିଛି। ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ତାଙ୍କ ସ୍ୱଇଚ୍ଛାରେ ଭୋଟର ଭାଇ ଓ ଭଉଣୀମାନେ ମୋତେ ବାଧ୍ୟ କରିଥିଲେ।
ତଳକୁ ରଖ।
ମୁଁ ଆଜି ତାଙ୍କ ସକାଶେ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋର ଆଜି ଫାଇଲ୍ କରୁଛି।
ସମୟ ତଳକୁ ରଖ। ଟିକେ ତଳକୁ, ତଳକୁ।
ଆପଣ ଦେଖୁଥିବେ, ଏଇ ଯେଉଁ ଜନମାନସ ଆଜି ଦେଖିଲେ, ଲକ୍ଷ ଲକ୍ଷ ଲୋକ ଆଜି ସାମିଲ ହେଇ ମୋତେ ଏଠି ନମିନେସନ୍ କରିବାକୁ ଆଣିକି ଆସିଥିଲେ। ଖାଲି ଗୋଟିଏ ଡାକରା ଦେଇଥିଲି ଯେ ଭାଇମାନ, ମୋତେ ଗୋଟିଏ ଲୋକ ସ୍ୱାଭିମାନ ମୋର ରକ୍ଷା କରିବା ପାଇଁ ଗୋଟେ ବିହାରୁଣୀ ଏଭଳି କାମ କଲା ଯେ ସାରା ଖୋର୍ଦ୍ଧା ଜିଲ୍ଲାଟାକୁ ଖାଇଗଲା। କିନ୍ତୁ ମୁଁ ବାଧ୍ୟ ହୋଇ ଆଜି ମୋ ଭାଇମାନଙ୍କ, ସାଧାରଣ ଭୋଟର, ମୋ କର୍ମୀମାନଙ୍କ ସାଙ୍ଗରେ ମୁଁ ଆସି ଆପଣମାନଙ୍କ ପାଖରେ ନିକଟରେ ସବ୍ କଲେକ୍ଟର ଅଫିସରେ ନମିନେସନ୍ କରିବା ପାଇଁ ମୁଁ ପହଞ୍ଚି। ହଜାର ହଜାର ଜନସାଧାରଣ ମୋତେ ସମର୍ଥନ ଅଛି। ନିଶ୍ଚିତ ମୁଁ 30,000 ଭୋଟରେ ବିଜୟ ଲାଭ କରିବି। ଏମ୍ପି ଭୋଟ କାହାକୁ? ସନ୍ତୋଷ ମିଶ୍ରକୁ ବି ଏମ୍ପି ଭୋଟ ଦେବେ ଏବଂ କାହାକୁ କିଏ ଦେବ ସେ ଏମ୍ପି ଭୋଟ ପାଇଁ ମୁଁ ବିଶେଷ ବାଧ୍ୟ କରୁନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀକି ମୁଁ ଏଠି ବିହାର ପଠେଇବି ବୋଲି ଯୋଜନା କରିଛି।